ଆମେ ଦେଖିବା ବିଟ୍ 2। ବିଟ୍ 2 ରେ କ'ଣ ଅଛି? A union B intersection B union C। ତ A union B, union ମାନେ କହିଥିଲି ସଂଯୋଗ କରିବା, ତ A union B first କାଢିବା। A union B equal to A ରେ କ'ଣ ଅଛି? A B D E P। ତାପରେ କ'ଣ? ୟୁନିୟନ ଜାଗାରେ ୟୁନିୟନ ରହିବ। B ଜାଗାରେ କ'ଣ? B ସେଟ୍ରେ କ'ଣ ଅଛି? B P A N M X Y ଲେଖିଲେ। ୟୁନିୟନ ଅର୍ଥ କ'ଣ? ସଂଯୋଗ। ତ ଆମେ ଆକୁ ମିଶେଇ ଦେବା। A union B equal to A ଅଛି। ଫାର୍ଷ୍ଟ ଏ ବ୍ରାକେଟରେ କ'ଣ ଅଛି ଲେଖିଦେବା। A B D E P ଅଛି, ଲେଖିଦେଲେ। ତାପରେ ବି ଲେଖିଦେଇଛେ, ଲେଖିବାର ଆବଶ୍ୟକ ନାହିଁ। ପି ଲେଖିଦେଇଛେ, ଲେଖିବାର ଆବଶ୍ୟକ ନାହିଁ। ଏ ଲେଖିଦେଇଛେ, ତ ସେଟା ବି ଲେଖିବାର ଆବଶ୍ୟକ ନାହିଁ। କିନ୍ତୁ ଏନ୍ ଏମ୍ ଏକ୍ସ ୱାଇ ଲେଖିନେ, ତ ଲେଖିଦେବା ଏନ୍ ଏମ୍ ଏକ୍ସ ୱାଇ। ତ ଏ ୟୁନିୟନ ବି ର ଆନ୍ସର କ'ଣ ବାହାରିଲା? A B D E P N M X Y। ତାପରେ କ'ଣ ଅଛି? ବି ୟୁନିୟନ ସି ଲେଖିଦେବା। ବି ୟୁନିୟନ ସି, ବି ରେ କ'ଣ ଅଛି? ସେଟ୍ ବି ରେ କ'ଣ ଅଛି? B P A N M X Y। Union C, C ରେ କ'ଣ ଅଛି? N X Z S T। B union C ର ଆନ୍ସର କେତେ ଆସିବ? B union C equal to, ଆମେ ୟାକୁ ଏକାଥରକୁ ସଜାଡ଼ି ଲେଖିଦେବା। କ'ଣ ଅଛି? ଫାର୍ଷ୍ଟ A B P, ତାପରେ କ'ଣ ଅଛି? N M ଲେଖିଦେବା, N M, ତାପରେ S T S T, ତାପରେ X Y Z ଲେଖିଦେବା, X Y Z। ତ B union C ର ଆନ୍ସର କେତେ ବାହାରିଲା? A B P N M S T X Y Z। ତାପରେ ଆମେ ପ୍ରଶ୍ନ ଅନୁସାରେ କ'ଣ ଲେଖା ହେଇଛି ଲେଖିବା। ପ୍ରଶ୍ନ ଅନୁସାରେ କ'ଣ ଅଛି? A union B intersection B union C। ତ A union B କେତେ ଅଛି ଦେଖିଦେବା। ୟୁନିୟନ B ରେ ଅଛି A B D E P N M X Y, intersection B union C ରେ କେତେ ଅଛି? A B P N M S T X Y। ତାପରେ ଦେଖ, ଇଣ୍ଟରସେକ୍ସନ ଅର୍ଥ କ'ଣ କହିଥିଲି? କମନ ବାହାର କରିବା ନା। ଏ ସେଟ୍ରେ ଯୋଉଟା ଅଛି, ସେଟା ଏ ସେଟ୍ରେ ସେଇ ଜିନିଷଟା ଥିଲେ ଆମେ କମନ। ତ ଦେଖ, ଲେଖିବା। ଏ ସେଟ୍ରେ କ'ଣ ଅଛି? A B D E P N M X Y। ଦେଖ, ଏ ସେଟ୍ରେ ଅଛି, ଦେଖ, ଏ ଅଛି, ଏ ଅଛି, ତ ଆମେ ଲେଖିଦେବା ଏ। ବି ଅଛି, ସେଠି ବି ଅଛି, ଲେଖିଦେବା। ପି ଅଛି, କିନ୍ତୁ ଡି ଏଠି ଅଛି କିନ୍ତୁ ଏଠି ନାହିଁ। ଇ ବି ଏଠି ଅଛି, ଏଠି ନାହିଁ, ତ ଡି ଆଉ ଇ ଲେଖିବାର ଆବଶ୍ୟକ ନାହିଁ। ତ ପି ଅଛି, ପି ଲେଖିଦେବା। ଏନ୍, ଏନ୍ ଅଛି, ଏନ୍ ଲେଖିଦେବା। ଏମ୍ ଅଛି, ଏମ୍ ବି ଲେଖିଦେବା। ଏକ୍ସ ଆଉ ୱାଇ। ତ ଆନ୍ସର ହବ A B P N M X Y। Next ଆମେ ବିଟ୍ 3 କୁ ଯିବା। A intersection B union B difference C। ତ A intersection B ଆମେ କାଢିବା। A intersection B equal to A କେତେ ଅଛି? A B D E P। Intersection B ରେ କେତେ ଅଛି?
ଅଛି? B P A N M X Y। ତ କମନ କାଢିବା। ଇଣ୍ଟରସେକ୍ସନ ଅର୍ଥ କହିଥିଲି କମନ କାଢିବା। ତ ଆମେ A intersection B ରେ କଣ କମନ ଅଛି ତାହା କାଢିବା। A ରେ, A intersection B ରେ କଣ କମନ ଅଛି ନା A B। ଦେଖ, B ଆଉ A ଏଇ ଜାଗାରେ ବି ଅଛି। ଦେଖ, B A ଆଉ A set ରେ ବି A ଆଉ B ଅଛି। ତ D ଏଠି ଅଛି, A set ରେ ଅଛି, କିନ୍ତୁ B set ରେ ନାହିଁ। ତ D ଲେଖିବା ଆବଶ୍ୟକ ନାହିଁ। E ମଧ୍ୟ A set ରେ ଅଛି, D B set ରେ ନାହିଁ, ତ ଲେଖିବା ଆବଶ୍ୟକ ନାହିଁ। ତାପରେ କଣ ଅଛି? P। P A set ରେ ବି ଅଛି, B set ରେ ବି ଅଛି, ତ P ଲେଖିବା। ତ ଆମର A intersection B ର ଆନ୍ସର ଆସିଲା A B। ତାପରେ କଣ ଅଛି? B difference C equal to B ରେ କଣ ଅଛି? B P A N M X Y। ତାପରେ କଣ ଅଛି? ଡିଫରେନ୍ସ। ଡିଫରେନ୍ସ ଅର୍ଥ କହିଥିଲି କମନ ଥିଲେ ଲେଖିବା ନାହିଁ, ଆଉ ଯୋଉଟା କମନ ନଥିବ ତାହା ଲେଖିବା। ତ C ରେ କଣ ଅଛି? N X Z S। ତ this implies B difference C equal to, ତ କଣ କମନ ଅଛି ଏଇ C set ରେ ଆଉ B set ରେ କଣ କମନ ଅଛି? N X ଦୁଇଟା କମନ ଅଛି। ଦୁଇଟାକୁ ଛାଡ଼ିକି ଯାହା ଅଛି ତାହା ଲେଖିବା। କଣ ଅଛି? B P A M Y। ଆମର ବାହାରିଗଲା B difference C। ଏବେ ପ୍ରଶ୍ନ ଅନୁସାରେ କଣ ଅଛି? A intersection B, A intersection B union B difference C equal to A intersection B ରେ କେତେ ଅଛି? A B P union B intersection C ରେ କେତେ ଅଛି? B P A M Y। Answer କଣ ହବ? ୟୁନିୟନ ମାନେ କହିଥିଲି ସଂଯୋଗ, ମିଶେଇବା। ତ ଆମେ ଲେଖିଦେବା, ଯେତିକି ଅଛି ତା ଲେଖିଦେବା, A B P M Y। ତ ଆନ୍ସର କଣ ହବ? A B P